ଏଇ ବାଲି ଦ୍ୱୀପରେ ଦୋକାନ ଅଛି, ମନ୍ଦିର ଅଛି। ଏଇଟାକୁ ସେକେଣ୍ଡ କାଳିଜାଇ ମଧ୍ୟ କୁହାଯାଏ। ଏଠି ଗ୍ରୋସରୀ ଦୋକାନ ଅଛି। ଏଠି ମତ୍ସ୍ୟଜୀବୀ ମାନଙ୍କର ଘର ଅଛି। ଗେଣ୍ଡା କ'ଣ କରିବି? ସୁତିରେ ପକେଇବ? କୂଅ ବି ଅଛି, ମାଛ ଗୋଦାମ ଅଛି। ହାଇ ଫ୍ରେଣ୍ଡସ୍, ମୁଁ ଦୀପକ, ଚିଲିକାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କାଳିଜାଇ କୁଦା, ଯାହାକି 70-80 ଘର ଏଇଠିକିନା ତିଆରିକିନା ଅଛନ୍ତି। ତାଙ୍କର ମାଛ ଧରୁଛନ୍ତି, ଏଇଠି ବି ରହୁଛନ୍ତି, ବନ୍ୟା ବାତ୍ୟାରେ ସବୁବେଳେ ରହୁଛନ୍ତି। ତାଙ୍କୁ ଦେଖିବା, ବୁଲିକିନା ଦେଖିବା, ଆସନ୍ତୁ। ଆସନ୍ତୁ ଜାଣିବା ବାଲିଦ୍ୱୀପ ମତ୍ସ୍ୟଜୀବୀଙ୍କ ଭାଷାରେ କୁଦ କେଉଁଠୁ ଆସିଲା। ଆମର ସାତପଡ଼ା ଠାରୁ 30 କିଲୋମିଟରରେ ଥିବା ମୁହାଣୀ, ଯାହାକି ସମୁଦ୍ରରୁ ଚିଲିକା ସଂଯୋଗ ହୋଇଅଛି। ସମୁଦ୍ରରୁ ମାଛ ଚିଲିକା ଆସିବା ପାଇଁ ଚିଲିକା ଭିତରକୁ ନାଳ ଖୋଳାଯିବା ପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ନାଳ ଖୋଳାଯାଇଥିଲା, ଯାହାକି 50 ଫୁଟ ଗଭୀର, 100 ଫୁଟ ଲମ୍ବ। ମୁହାଣୀ ଠାରୁ ଆନୁମାନିକ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଡ୍ରୋଜର ମାଧ୍ୟମରେ ଖୋଳାଯାଇଥିଲା। ସେଥିରୁ ପଙ୍କ, ବାଲି ଯାହା ବି ବାହାରିଥିଲା, ସେସବୁକୁ ଆବୃତ କରି ଗୋଟେ ଗୋଟେ ଜାଗାରେ ଢାଳିଥିଲେ। ଏମିତି 5ରୁ 7 କିଲୋମିଟର ଦୂରରେ ଗୋଟେ ଗୋଟେ ଢାଳିଥିଲେ। ସେଥିରୁ 12ରୁ 14ଟା କୁଦା ବା ଦ୍ୱୀପ ହୋଇଥିଲା। ପ୍ରତ୍ୟେକ କୁଦାରେ ମତ୍ସ୍ୟଜୀବୀମାନେ ତମ୍ବୁ ବା ପଲିଥିନରେ ଘର ତିଆରି କରିଥିଲେ। ସେଥିମଧ୍ୟରୁ କାଳିଜାଇ କୁଦା ବା ଦ୍ୱୀପ ଅନ୍ୟତମ। ଦେଖନ୍ତୁ, ଏ ଦ୍ୱୀପରେ ମଇଁଷିମାନେ ଅଛନ୍ତି। ଗୁଡ଼ିଏ ମଇଁଷି ଆରପଟୁ ଆସିଛନ୍ତି ଖାଇବା ପାଇଁ ବୋଧେ। ଏଇଟା ଆମର ସେକେଣ୍ଡ କାଳିଜାଇ ଯେଉଁଟାକି କହନ୍ତି। ଏଠି ଆମେ ଯାଉଛୁ ବୁଲିବାକୁ, ଦେଖିବାକୁ କ'ଣ କ'ଣ ଅଛି ତା ଭିତରେ ଦେଖିବା। ଡଙ୍ଗା ଆମର ଏଇଠାରୁ ବାଲିରେ ଲାଗିଗଲା। ଏଇଠୁ ପଶିକିନା ଯିବା କୁଦକୁ। ଅଳ୍ପ ପାଣି ବୋଧେ, ମୁଁ ପଶିକି ଯାଉଛି। ଆରେ ବାପରେ, ଏଠି ସବୁ ଘର ଗୋଟେ ଗୋଟେ ହେଇଯାଇଛି। ଏଇଟା କ'ଣ ଗୋଟେ ଫାଉଣ୍ଡେସନ୍ ପଡ଼ିକି କ'ଣ ଗୋଟେ ତିଆରି ହେଉଛି। ସବୁ ଘରମାନଙ୍କର ନାଁ ଲେଖାଯାଇଛି। ଆରେ, କୁଦା ଭିତରେ ପୁଣି ଏତେ ଘର। ନଡ଼ିଆ ଗଛ ଅଛି, ଫୁଲ ଗଛ ବି ଗୁଡ଼ାଏ ଅଛି, ବେଲ ଗଛ ଅଛି, ବହୁତ ବଡ଼ ବର ଗଛଟେ ଅଛି।
ଏଇଟା କନିଆରୀ ଗଛ ଅଛି, ଆକାଶିଆ, ପଟାସ। ଏଠି ଦୋକାନଟେ ଗୋଟେ ଅଛି। ଏଠି ପ୍ରାୟତଃ ରୋଷେଇ ପାଇଁ ପ୍ରତ୍ୟେକ ସାମାନ ମିଳିଯିବ।
ଏଟା କଣ କହିଥିଲେ?
ଏଇଟା ମା କାଳିଜାଇଙ୍କ ମନ୍ଦିର, ଯାହାକି ସେକେଣ୍ଡ କାଳିଜାଇ ମଧ୍ୟ କୁହାଯାଏ। ଏଇଠାରେ ମାଙ୍କ ଯଜ୍ଞ କରାଯାଏ।
ହଁ, ସେ ମାଛ କରିଦେବ। ହଁ।
ପ୍ରତ୍ୟେକ ଘରେ ନାଁ ଲେଖା ହେଇଛି ଏବଂ ଗୋଟେ ଲାଇନରେ ଦୁଇରୁ ତିନିଟା ଘର ଅଛି। ଗଳି ସାହି ପରିକା ଦେଖାଯାଉଛି। ଏଠାରେ ସାତପଡ଼ା ଠାରୁ ପର୍ଯ୍ୟଟକ ଆସିଥାନ୍ତି ବୁଲିବା ପାଇଁ ଏବଂ ଏଠି ପ୍ରାୟ 60ରୁ 70 ଜଣ ମେମ୍ବର ଅଛନ୍ତି। ତାଙ୍କର ଘର କରିଛନ୍ତି। ସେ ଦିନରେ ମାଛ ଧରିବାକୁ ଯାଆନ୍ତି, ରାତ୍ରରେ ସେ କରିଥିବା କୁଦା ଘରେ ବିଶ୍ରାମ କରନ୍ତି। ଏଠି ମା କାଳିଜାଇଙ୍କର ଯଜ୍ଞ କରାଯାଏ। ଯଜ୍ଞ ସମୟରେ ପ୍ରସାଦ ସେବନ, ପାଲା, ଭଜନ ସମାରୋହ, ନାମ ସଂକୀର୍ତ୍ତନ ବେଶ ଭଲରେ କରାଯାଏ। ଏଠାକୁ ଆସିବା ପାଇଁ ଚିଲିକାର ପ୍ରତ୍ୟେକ କୋଣରୁ ଆସିହେବ। ସାତପଡ଼ା ଠାରୁ 10ରୁ 15 କିଲୋମିଟର ଆସିଲେ କାଳିଜାଇ କୁଦା ବା ଦ୍ୱୀପରେ ପହଞ୍ଚିଯିବେ। ଏଇଟା ଆମର ଲାଷ୍ଟ ପଏଣ୍ଟ। ଏଇଟା ପୁରା ନଳ ବଣ ହେଇକିନା ଅଛି। ଚାଲନ୍ତୁ ଆର ପାଖକୁ ଯିବା, ସେପଟେ ବି ବୁଲିକିନା ଦେଖିବା ଘର ଗୁଡ଼ାକ କେତେ ଅଛି। ଏଠି ଆମର ଭାଇ ଜଣେ ରେଷ୍ଟ ନେଇଛନ୍ତି। ଗେଣ୍ଡା କ'ଣ କରିବେ? ସୁତିରେ ପକେଇବ?
6 କିଲୋ 800 ନିଗମ।
ଆମେ ଦେଖୁଥିଲେ ଆଗପଟେ ଗ୍ରୋସରୀ ଦୋକାନ ଏବଂ ପଛପଟେ ତାର ମାଛ ଗୋଦାମ ଅଛି। ଏଠି ପ୍ରତ୍ୟେକ ମାଛ ମିଳିବ।
3 କିଲୋ 800 ପଡୁଛି।
ପ୍ରତ୍ୟେକ ମାଛ ଆଇସିରେ ରଖାହେଇଛି, ପାଣି ମଧ୍ୟ ରଖାହେଇଛି।
6 କିଲୋ 800 କି?
400 ପକା ଆଉ ହଉନାନି।
ହଁ।
ଏଇ 400 ପକା, ସିଙ୍ଗଡ଼ା ପକେଇ 400 କାରି ବରବଦିଆ କାମ।
ଆମର ଏଠି ଚିଲିକା ଚାରିପାଖରେ ଲୁଣି ପାଣି ଥିବାବେଳେ ଇଏ ଖାରି ପାଣି।
ଯାଉନ ଆଣିବ।
ହଁ।
ସୋଲ ପେଟି ଆଣିବ। ଆମର ଗୋଟେ ସୋଲ ପେଟି ଖାଲି କାଉଁଦ ଆଣିବ।
ମୋ ବ୍ଲଗ୍ଟିକୁ ଏଇଠାରେ ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା ଆଉ ଏ ଜାଗାଟା କେମିତି ଲାଗିଲା।